ସେ ଲକ୍ଷ୍ମୀ ହୋଇଲେ ବିଷ୍ଣୁଙ୍କର ପ୍ରିୟ ବତୀ ଲୋକ ମାତା ବୋଲି ତାଙ୍କ ନାମ ହେଲା ଖ୍ୟାତି। ଐରାବତ। ଏଥିରେ ଯେ କାରଣ ଯାର କହ ତପୋଧନ, ଶୁଣିଲେ ହୋଇବ ଆମ୍ଭ ସଂଶୟ ମୋଚନ। ଏହା ଶୁଣି ଆନନ୍ଦରେ ସନତ କୁମାର ବୋଲନ୍ତି କହିବା ସର୍ବେ ମନୋଯୋଗ କର। କୈଳାସ ଭୁବନ ମଧ୍ୟେ ଦିନେ ହୈମବତୀ ଶିବଙ୍କ ଚରଣ ତଳେ ହୋଇଣ ବିନତି। ବୋଇଲେ, ହେ ପ୍ରାଣଧନ, ନ କରିଣ କୋପ, କଥା ଏ ପୁଛିବି ମୋତେ କହିବା ସ୍ୱରୂପ। ପରମ ପୁରୁଷ ତୁମ୍ଭେ ଯୋଗୀ ଯୋଗେଶ୍ୱର, ସେ ତୁମ୍ଭଙ୍କୁ ସେବଇ ସେ ପାଏ ବାଞ୍ଛାବର। ସକଳ ପ୍ରାଣୀକୁ ତୁମ୍ଭେ ସୁଖ ଦୁଃଖ ଦିଅ, ଇଚ୍ଛା କଲେ ନ ହୋଇବା କଥାକୁ କରାଅ। ତୁମ୍ଭର ଏ ପାଦ ପଦ୍ମ ତଳେ କରି ସେବା, କେ କେଉଁ ସମ୍ପଦ ଲାଭ କରିନାହିଁ ଅବା। ସକଳ ଐଶ୍ୱର୍ଯ୍ୟ ସର୍ବ ସର୍ବ ସୁଖଦାତା ହୋଇ, ଆପେ ଭସ୍ମ ବୋଳି ହୋଇଥାଅ କିସ ପାଇଁ? ଶ୍ମଶାନରେ ବାସ କରି ଭସ୍ମ ବୋଳି ଅଙ୍ଗେ କିମ୍ପାଇଁ ବିହାର କର ଭୂତଗଣ ସଙ୍ଗେ? କର୍ପୂର କସ୍ତୁରୀ ଗନ୍ଧ ଚଉସମ ତେଜି, କିମ୍ପାଇଁ ଭସ୍ମରେ ତୁମ୍ଭ ମନ ଥାଏ ମଜି? ଏକଥା ଦେଖନ୍ତେ ମୋରେ ଜନ୍ମ ଏଇ ସନ୍ଦେହ, ତହିଁରେ ଯେ କାରଣ ତା ଫିଟାଇଣ କହ। ମୁଁ ଯେଣୁ ଅଟଇ ତୁମ୍ଭ ପାଦ ତଳ ଦାସୀ, ଗୁପତ ନ କରି ତେଣୁ କହ କ୍ରତୁ ଧ୍ୱଂସୀ। ପ୍ରିୟାଙ୍କ ମୁଖରୁ ପ୍ରିୟ ବଚନ ଏମନ୍ତ ଶୁଣିଣ କହିଲେ ଅଳ୍ପ ହସି ବିଶ୍ୱନାଥ, ଶୁଣ ଗୋ ପାର୍ବତୀ, ମୋତେ ପୁଚ୍ଛା କଲ ଯାହା, ବୁଝାଇ କହିବା ତୁମ୍ଭ ଅଗ୍ରତରେ ତାହା। ଯେଉଁପରି ସ୍ନେହ ମୋର ଥାଏ ତୁମ୍ଭଠାରେ, ତହିଁରୁ ଅଧିକ ସ୍ନେହ ଥାଏ ପାଉଁଶରେ। ଏଥି ବିଷୟରେ ଅଛି ଯେଉଁ ମୁଁ ଯେ ମୂଳ କାରଣ କରି ସର୍ବେ ହେଲେ ଥରହର, ବିଷ ତେଜେ ପ୍ରସରନ୍ତେ ସର୍ବେ ହେଲେ କଳା, ମନ୍ଥନ କରିବା ଛାଡ଼ି ହୁଅନ୍ତି ଏକ ମେଳା। ସୁବର୍ଣ୍ଣ ପରାଏ ତନୁ ଧରିଥିଲେ ହରି, ବିଷ ତେଜ ହୋଇଲେ ସେ କଳା ମେଘ ପରି। ତାହା ଦେଖି ଦେବଗଣ ଆକୁଳିତ ହୋଇ ହରିଙ୍କ ପଛରେ ସର୍ବେ ଉଭା ହେଲେ ଯାଇ। ବିଷର ଉତ୍ତାପ ନ ସହିଣ ଦୈତାରୀ ବ୍ରହ୍ମାଙ୍କୁ ଚିନ୍ତିଲେ ଶୀଘ୍ର ଆସ ବୋଲି କରି। ଆଉ ଯଶୋବନ୍ତୀ ଭୁବନରେ ଥିଲେ ବେଦବର, ଜାଣିଲେ ମନରେ ଚିନ୍ତୁଛନ୍ତି ଦାମୋଦର। ତକ୍ଷଣେ ପଦ୍ମାସନେ ମରାଳ ଆରୋହୀ କ୍ଷୀର ସମୁଦ୍ରର ତୀରେ ପ୍ରବେଶିଲେ ଯାଇ।
ହର ହର ମହାଦେବ।